ଦର୍ଶକ ବନ୍ଧୁ, ଏପରି କିଛି ଜିନିଷ ଏବଂ କିଛି ପରିସ୍ଥିତି ତର୍କ ବିତର୍କ ଠାରୁ ବାହାରେ ହୋଇଥାଏ। ଯଦି ଆମେ ପ୍ରତ୍ୟେକ ଜିନିଷର ତାର୍କିକ ଏବଂ ବୈଜ୍ଞାନିକ ବିଶ୍ଳେଷଣ ଖୋଜିବା ଜାରି ରଖନ୍ତି, ତେବେ ଆମକୁ ନିଶ୍ଚିତ ଭାବରେ ଆଧୁନିକ କୁହାଯିବ, କିନ୍ତୁ ଆମେ ମନୁଷ୍ୟ ହେବାର ସ୍ୱାଭାବିକତା ହରାଇ ବସିବା। ଯେହେତୁ ଆମେ ମନୁଷ୍ୟ ଅଟନ୍ତି, ଯାହାକୁ ସମ୍ପୂର୍ଣ୍ଣ ସୃଷ୍ଟିରେ ଦୁର୍ଲଭ ଜନ୍ମ ରୂପରେ ବିବେଚନା କରାଯାଉଛି। ମନୁଷ୍ୟର ମାନବିକତା ଦୃଷ୍ଟିରୁ ଆଜିର ଏହି ଭିଡ଼ିଓରେ ଜାଣିବା ପାଇଁ ପ୍ରୟାସ କରିବା କି ଆସ୍ଥା ଏବଂ ବିଜ୍ଞାନ, ବିଶ୍ୱାସ ଏବଂ କର୍ମ ଏଥିମଧ୍ୟରେ ମହତ୍ତ୍ୱପୂର୍ଣ୍ଣ କ'ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ସଙ୍କୋଚ ନ କରି ଲାଇକ୍ଟେ ଦେଇ ଦିଅନ୍ତୁ। ତେବେ ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିବାକୁ ଚାହିଁବା କି ଆସ୍ଥା ଏବଂ ବିଜ୍ଞାନ ମଧ୍ୟରେ କିଏ ମହତ୍ତ୍ୱପୂର୍ଣ୍ଣ ଓ କଲ୍ୟାଣକାରୀ। ଦର୍ଶକ ବନ୍ଧୁ, ଅବଶ୍ୟ ହିଁ ଆମେ ଡାକ୍ତରଙ୍କୁ ଭଗବାନ ରୂପରେ ଦେଖନ୍ତି। ଆଉ ଯେତେବେଳେ ଜଣେ ମହାନ ବିଶେଷଜ୍ଞ ଡାକ୍ତର ଜଣେ ରୋଗୀଙ୍କ ଅପରେସନ୍ ପାଇଁ ଯାଆନ୍ତି, ଯଦିଓ ରୋଗୀର ସମ୍ପର୍କୀୟମାନେ ସେହି ଡାକ୍ତରଙ୍କ ବିଦ୍ୱତା ଉପରେ କୌଣସି ସନ୍ଦେହ କରନ୍ତି ନାହିଁ, ତଥାପି ସେମାନେ ସମସ୍ତେ ଅପରେସନ୍ ରୁମ୍ ବାହାରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଡାକ୍ତରଙ୍କୁ ନୁହେଁ। କିନ୍ତୁ ଡାକ୍ତରଙ୍କ ଉପରେ ବିଶ୍ୱାସ ରଖନ୍ତି ଏବଂ ଈଶ୍ୱରଙ୍କ ଉପରେ ଆସ୍ଥା। ଏହା ସାଧାରଣ ମାନବ ସ୍ୱଭାବ ଅଟେ। ଏବଂ ଯେତେବେଳେ ଅପରେସନ୍ ସଫଳ ହୁଏ, ସମ୍ପର୍କୀୟମାନେ କେବଳ ଡାକ୍ତରଙ୍କୁ ଧନ୍ୟବାଦ ଦିଅନ୍ତି ନାହିଁ, ବରଂ ଭଗବାନଙ୍କ ନିକଟରେ ମଧ୍ୟ ପ୍ରଣାମ କରନ୍ତି। ତେବେ କ'ଣ ଏହାକୁ ବି ମୂର୍ଖତା ବା ଅଶିକ୍ଷା କୁହାଯିବ? ଯେତେବେଳେ ଅପରେସନ୍ ସଫଳ ହେଲା, ଡାକ୍ତରଙ୍କ ଦକ୍ଷତା ଉପଯୋଗୀ ହେଲା, ଆଉ ସେହି ସମୟରେ ଆମେ ଭଗବାନଙ୍କ ଉପସ୍ଥିତି ମଧ୍ୟ ଅନୁଭବ କଲେ। ଡାକ୍ତରଙ୍କ ବିନା କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ ଏବଂ ଭଗବାନଙ୍କ ବିନା ବି। ଏହା ମାନବ ପ୍ରକୃତି ଅଟେ। ତେଣୁ ଆପଣଙ୍କର ସମସ୍ତ ଭଲ ବା ମନ୍ଦକୁ ଆପଣଙ୍କ ଇଷ୍ଟଙ୍କ ନିକଟରେ ଉତ୍ସର୍ଗ କରିବା ଉଚିତ। ଯେତେବେଳେ ଆସ୍ଥା ଏବଂ ବିଶ୍ୱାସ ପ୍ରବଳ ହୋଇଯାଏ, ସେତେବେଳେ ସେହି ଡାକ୍ତରଙ୍କ ରୂପରେ ଈଶ୍ୱର ଆମ ସାମ୍ନାକୁ ଆସନ୍ତି। ମୋ ଜୀବନରେ ଏପରି ଅନେକ ଘଟଣା ଘଟିଛି, ଯେଉଁଥିପାଇଁ ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ଦୃଢ଼ ହୋଇଛି। ଆପଣ ବି ଏପରି କିଛି ପରିସ୍ଥିତି ଅନୁଭବ କରିଥିବେ। ବେଳେବେଳେ ଡାକ୍ତରଙ୍କ ସମ୍ପୂର୍ଣ୍ଣ ପ୍ରୟାସ ବିଫଳ ହୋଇଯାଏ ଏବଂ ନିଜ ବିଦ୍ୱତା ଉପରେ ଆତ୍ମବିଶ୍ୱାସ ତୁଟିଯାଏ, ତଥାପି ରୋଗୀ ଅଚାନକ ଠିକ୍ ହୋଇଯାଏ। ଚାହେଁ କେହି ଏହାକୁ ଚମତ୍କାର ବୋଲି କୁହନ୍ତୁ କି ଏଥିରେ ବୈଜ୍ଞାନିକତା କିମ୍ବା ସଂଯୋଗ ଖୋଜି ଯୁକ୍ତିତର୍କ ଏବଂ ଉପହାସ କରନ୍ତୁ, କିନ୍ତୁ କିଛି ଜିନିଷର ଅଭିଜ୍ଞତା ଅଲଗା ହୋଇଥାଏ। ଚମତ୍କାର ଘଟେ କି ନାହିଁ ତାହା ଏକ ଭିନ୍ନ ବିଷୟ, କିନ୍ତୁ ଆମର ଅନୁଭବ ହିଁ ଆମର ବିଚାର ହୋଇଯାଏ। ଯଦି କେହି ଶ୍ରୀରାମଙ୍କୁ ପିତା ମାନେ ଏବଂ ହନୁମାନଙ୍କୁ ଭାଇ ଭାବରେ ମାନେ ଏବଂ ତାଙ୍କ ସହିତ ବସେ, ଉଠେ, ଖେଳେ ଆଉ ତାଙ୍କର ସେବା କରେ, ବର୍ତ୍ତମାନ ସେ ଏହା କାହିଁକି କରୁଛି? ସେଥିପାଇଁ କୌଣସି ତର୍କ ଦିଆଯାଇପାରିବ କି? କିମ୍ବା ଏଥିରେ ମଧ୍ୟ କୌଣସି ବୈଜ୍ଞାନିକତା ଖୋଜିବା ଉଚିତ? ଏହା କାହାର ଆସ୍ଥା ଏବଂ ବିଶ୍ୱାସର ବିଷୟ ଅଟେ। ପ୍ରତ୍ୟେକ ବିଷୟ ଅଲଗା ଅଲଗା ହୋଇଥାଏ। ସ୍ୱାମୀ ବିବେକାନନ୍ଦଙ୍କ କଥନ, ଯେଉଁଠାରେ ବିଜ୍ଞାନ ଶେଷ ହୁଏ, ଆଧ୍ୟାତ୍ମିକତା ସେହିଠାରୁ ଆରମ୍ଭ ହୁଏ। ଆମର ବିଶ୍ୱାସ ଆମର ଗର୍ବ ଏବଂ ଏ ହେଉଛି ସତ୍ୟ। ଆଜି ଆମେ ଯାହାଙ୍କୁ ଅନ୍ଧବିଶ୍ୱାସୀ ଏବଂ ପାଖଣ୍ଡି କୁହନ୍ତି, ସେହି ଅନ୍ଧବିଶ୍ୱାସୀ ପାଖଣ୍ଡିମାନେ ହିଁ ଯେ ପର୍ଯ୍ୟନ୍ତ ଭାରତରେ ଥିଲେ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଗଛ ଆମ ପିତା ପରି ଥିଲେ, ପ୍ରତ୍ୟେକ ନଦୀ ଆମ ମାତା ପରି, ପ୍ରତ୍ୟେକ ପର୍ବତରେ ଆମ ଦେବତାମାନେ ବାସ କରୁଥିଲେ। ଆମେ ଭଗବାନଙ୍କୁ ପ୍ରତ୍ୟେକ ଜୀବରେ ଏବଂ ପ୍ରତ୍ୟେକ ପଥରରେ ମଧ୍ୟ ଦେଖୁଥିଲେ। ସକାଳୁ ଉଠି ଭୂମିକୁ ପ୍ରଣାମ କରିବା, ସ୍ନାନ ପୂର୍ବରୁ ନଦୀକୁ ପ୍ରଣାମ କରିବା, ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ଏବଂ ସନ୍ଧ୍ୟାରେ ଚନ୍ଦ୍ରମା ଆମର ସମ୍ମାନିତ ମାମୁଁ ହୋଇଯିବା। ଆମେ ବରଗଛରେ ଭଗବାନ ବିଷ୍ଣୁଙ୍କୁ ଏବଂ ତୁଳସୀ କିମ୍ବା ଲିମ୍ବ ଗଛରେ ମାତୃଶକ୍ତି ଭଗବତୀଙ୍କୁ ଦେଖୁଥିଲେ। ଗଛଗୁଡ଼ିକର କ୍ଷତି କରିବାକୁ କେହି ବି ଭାବିପାରୁନଥିଲେ। ଆପଣଙ୍କ ପ୍ରାଚୀନ ପ୍ରତୀକ ଗୁଡ଼ିକୁ ଦେଖନ୍ତୁ। ସୂର୍ଯ୍ୟ ଆଲୋକର ଦେବତା, ଚନ୍ଦ୍ର ଶୀତଳତାର ଦେବତା, ବରୁଣ ଜଳର ଦେବତା, ପବନ ବାୟୁର ଦେବତା ଏବଂ ଇନ୍ଦ୍ର ଏହି ସମସ୍ତ ଶକ୍ତିର ନିୟନ୍ତ୍ରକ। ଲୋକମାନେ ଏହି ଦେବତାମାନଙ୍କ ନାମରେ ପ୍ରକୃତିକୁ ସମ୍ମାନ କରୁଥିଲେ, ପ୍ରକୃତିକୁ ପୂଜା କରୁଥିଲେ। ହଳ କରିବା ପୂର୍ବରୁ ଲୋକମାନେ ଜମିରେ ପ୍ରଣାମ କରି କ୍ଷମା ମାଗୁଥିଲେ କି ଯଦି ଅଜାଣତରେ କିଛି ସୂକ୍ଷ୍ମ ଅଣୁଜୀବ ଚାଷ ସମୟରେ କଷ୍ଟ ପାଏ। ତେଣୁ ସେମାନେ ନିଜର ପ୍ରାୟଶ୍ଚିତ୍ତର ନିୟମ ଗଢ଼ିଥିଲେ ଏବଂ ଉତ୍ପାଦକୁ ଏକ ନିର୍ଦ୍ଧନ ଗରିବ ଲୋକକୁ ଦାନ କରିବାରେ ରୀତିନୀତି କରିଥିଲେ। କିନ୍ତୁ ଗତ 50 ବର୍ଷ ମଧ୍ୟରେ କ'ଣ ହେଲା? ଦେଶର ଅଧିକାଂଶ ପର୍ବତ ଶୃଙ୍ଖଳା ନଷ୍ଟ ହୋଇଗଲା, ଅଧିକାଂଶ ନଦୀ ମରିଗଲା ଏବଂ ଏତେ ବିଷାକ୍ତ ହେଲା ଯେ ଆଜି ସେମାନଙ୍କ ମୁଖରୁ ଫେଣ ବାହାରୁଛି। ପଶୁଙ୍କ ପୂଜା କରୁଥିବା ଲୋକ ଆଜି ପଶୁ ମାଂସ ରପ୍ତାନିକାରୀଙ୍କ ତାଲିକାରେ ଯୋଡ଼ି ହୋଇଗଲା। ସବୁ ଜାଗାରେ ଗଛକୁ ନିଷ୍ଠୁର ଭାବରେ କାଟି ଦିଆଗଲା ଏବଂ ବିଜ୍ଞାନର ନୂତନ ସଂଜ୍ଞା ଅନୁଯାୟୀ ଏହି ବିନାଶକୁ ବିକାଶର ନାମ ଦିଆଗଲା। ଏହା କାହିଁକି ହେଲା? କାରଣ ଧର୍ମ ଅଧ୍ୟୟନ କରିବା ପରିବର୍ତ୍ତେ ଆମେ ଅଧର୍ମ ଅଧ୍ୟୟନ କରିବା ଆରମ୍ଭ କଲେ। ଜୀବ ଏବଂ ପଥର ପୂଜା କରିବାରେ କପଟି ଏବଂ ଅନ୍ଧବିଶ୍ୱାସୀ ଦେଖାଯିବାକୁ ଲାଗିଲେ। ଆଜିର ବୁଦ୍ଧିମାନ ପିଲାମାନେ ଈଶ୍ୱର ଏବଂ ଦେବୀ ଦେବତାଙ୍କ ଅସ୍ତିତ୍ୱର ଜୀବନ୍ତ ପ୍ରମାଣ ଆବଶ୍ୟକ କରନ୍ତି। ଗାଈ ଆମର ମା ବୋଲି ଶାସ୍ତ୍ର ଆଧାରରେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି।
ରାମାୟଣକୁ ପୌରାଣିକ ଏବଂ ଶ୍ରୀରାମଙ୍କୁ ଏକ କାଳ୍ପନିକ ଭାବରେ ବିବେଚନା କରି ତାପରେ ଦୁଃଖ ପ୍ରକାଶ କରୁଛନ୍ତି ଯେ ପିଲାମାନେ ସେମାନଙ୍କର ପିତାମାତାଙ୍କଠାରୁ ସବୁକିଛି ଛଡ଼ାଇ ନେଇ ବୃଦ୍ଧାବସ୍ଥାରେ ସେମାନଙ୍କୁ ଏକୁଟିଆ ଛାଡ଼ି ଦେଉଛନ୍ତି। ଆତ୍ମୀୟ ଭାଇମାନେ ସମ୍ପତ୍ତି ହେତୁ ପରସ୍ପରର ଶତ୍ରୁ ପାଲଟୁଛନ୍ତି। ଉଦାହରଣ ସ୍ୱରୂପ, ଆଜି ସୋସିଆଲ ମିଡ଼ିଆରେ କିଛି ନୂତନ କ୍ରାନ୍ତିକାରୀ ପୋଷ୍ଟ ଦେଖିବାକୁ ମିଳୁଛି ଏବଂ ପଢ଼ାଯାଉଛି, ଯେଉଁଥିରେ ଆଜିର କେତେକ ଯୁକ୍ତିଯୁକ୍ତ ବୈଜ୍ଞାନିକ ଯୁବକ ଏପରି କିଛି କହିଛନ୍ତି ଯେ ଶିଶୁ ଜନ୍ମ ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ, ତେଣୁ ପିଲାମାନଙ୍କର ସେମାନଙ୍କର ପିତାମାତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ପିଲାମାନଙ୍କୁ ଶିକ୍ଷା ଦେବା ଏବଂ ଲେଖିବା ପରେ ସେମାନଙ୍କୁ ନିଜ ସର୍ତ୍ତରେ ଜୀବନଯାପନ କରିବାର ସ୍ୱାଧୀନତା ଦିଆଯିବା ଉଚିତ। ବିବାହ ପରି ସାଂସ୍କୃତିକ ରୀତିନୀତିର ବାଧ୍ୟବାଧକତାକୁ ନଷ୍ଟ କରିବାକୁ କୁହନ୍ତି। ଏହାକୁ କୁହାଯାଏ ସମୟ ସହିତ ଗତି କରିବା ଏବଂ ଜୟ ବିଜ୍ଞାନ। କିଛି ଦିନ ପୂର୍ବେ ଆଉ ଏକ ଖବର ପଢ଼ାଯାଇଥିଲା ଯେ ଜଣେ 75 ବର୍ଷ ବୟସ୍କ ଧନୀ ମହିଳା ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ଆବେଦନ କରିଥିଲେ, କାରଣ ଶାରୀରିକ ଦୁର୍ବଳତା ସମୟରେ ତାଙ୍କର କୌଣସି ପିଲା ତାଙ୍କର ଯତ୍ନ ନେବାକୁ ପ୍ରସ୍ତୁତ ନୁହନ୍ତି। ଏହା କାହିଁକି? ଯଦି ଆପଣ ପୁନର୍ବାର ଧର୍ମର ଆଶ୍ରୟ ନ ନିଅନ୍ତି, କିଛି ଠିକ୍ ହେବ ନାହିଁ। ଶରୀରରେ ମନ ଏବଂ ପ୍ରାଣ ନାମକ କୌଣସି ଅଙ୍ଗ ନାହିଁ ବୋଲି କହୁଥିବା ବିଜ୍ଞାନ ନା ଆପଣଙ୍କୁ ଜୀବଙ୍କ ପ୍ରତି କରୁଣା ଦେଇପାରିବ, ନା ପ୍ରକୃତି ପ୍ରତି ଶ୍ରଦ୍ଧା, ପ୍ରେମ ଏବଂ ସମ୍ପର୍କ ପ୍ରତି ସମ୍ମାନ ରହିବ ନାହିଁ। ଏହି ଅନୁଭବ କେବଳ ଧର୍ମ ଦ୍ୱାରା ଦିଆଯାଏ। ସେଥିପାଇଁ ବିଜ୍ଞାନ ସହିତ ଧର୍ମର ଆଙ୍ଗୁଠି ବି ଧରି ରଖ, ନଚେତ ପ୍ରକୃତି ତୁମକୁ ଧରି ରଖିବା ପାଇଁ କିଛି ଛାଡ଼ିବ ନାହିଁ, କାରଣ ପ୍ରକୃତି କେବେ ବି ନିଜ ଅପରାଧୀକୁ କ୍ଷମା କରେ ନାହିଁ। ଆଜିର ଯେଉଁ ପ୍ରାକୃତିକ ବିନାଶକାରୀ ବିପର୍ଯ୍ୟୟ ଗୁଡ଼ିକୁ ଆମେ ଅଙ୍ଗରେ ଲିଭାଉଛନ୍ତି, ଏସବୁ କାହାର କର୍ମଫଳ ଅଟେ। ତେଣୁ ଧର୍ମ ଏବଂ ବିଜ୍ଞାନ ପରସ୍ପର ପାଇଁ ସହାୟକ ହେବା ଉଚିତ। ବର୍ତ୍ତମାନ ସମାଜର ଏକ ବିଭାଗ ଧର୍ମ ଏବଂ ଆସ୍ଥାକୁ ଆଡ଼ମ୍ବର ରୂପରେ ବିଚାର କରିବା ଆରମ୍ଭ କରିଦେଇଛନ୍ତି। ସେମାନେ ଭାବନ୍ତି ଯେ ବିଜ୍ଞାନ ଏବଂ ଧର୍ମ ଏକାଠି ରହିପାରିବେ ନାହିଁ। କିନ୍ତୁ ଏହା ବି ଭାବିବା ଉଚିତ, ଯେତେବେଳେ ଉଭୟ ବିଜ୍ଞାନ ଏବଂ ଧର୍ମର ଉଦ୍ଦେଶ୍ୟ ମାନବ ଜାତିର କଲ୍ୟାଣ ଅଟେ, ତେବେ ଉଭୟ ପରସ୍ପରକୁ କିପରି ବିରୋଧ କରାଯାଇପାରିବ? ପରସ୍ପରର ସମର୍ଥନ ନ ପାଇ ଉଭୟ ସେମାନଙ୍କର ଉପଯୋଗିତା ଅଭାବ ଅନୁଭବ କରନ୍ତି। ଯିଏ ବିଜ୍ଞାନ ଜାଣେ, ସେ ଏହା ବି ଜାଣେ ଯେ ଧର୍ମ ବିନା ବିଜ୍ଞାନ ଅସମ୍ପୂର୍ଣ୍ଣ ଅଟେ। ଆଲବର୍ଟ ଆଇନଷ୍ଟାଇନ ଏହା ମଧ୍ୟ କହିଛନ୍ତି ଯେ ଧର୍ମ ବିଜ୍ଞାନକୁ ପରିପୂର୍ଣ୍ଣ କରିବା ଉଚିତ ଏବଂ ବିଜ୍ଞାନ ଧର୍ମକୁ, ନା କି ପରସ୍ପରର ବିରୋଧୀ। ବିଜ୍ଞାନ ଧର୍ମ ସହିତ ମିଶ୍ରିତ ହେଲେ ହିଁ କଲ୍ୟାଣକାରୀ ହୋଇପାରିବ। ଦ୍ୱିତୀୟ କଥା ହେଉଛି ବିଶ୍ୱାସ ଏବଂ କର୍ମ। ରାମାୟଣରେ ମହର୍ଷି ଅଗସ୍ତ୍ୟ ଶ୍ରୀରାମଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ଦୈନିକ ପାଠ କରିବାକୁ ପରାମର୍ଶ ଦେଇଥିଲେ ଏବଂ କହିଥିଲେ ଯେ ଏହାକୁ ପ୍ରତିଦିନ ପଢ଼ିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ରାବଣ ଉପରେ ବିଜୟ ହେବେ। କିନ୍ତୁ ମହର୍ଷି ଅଗସ୍ତ୍ୟଙ୍କ ଅର୍ଥ ଏହା ନୁହେଁ ଯେ କେବଳ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବା ଦ୍ୱାରା ହିଁ ବିନା ଯୁଦ୍ଧରେ କିମ୍ବା କୌଣସି ପ୍ରସ୍ତୁତି ବିନା ବିଜୟ ହାସଲ ହୋଇପାରିବ। ପ୍ରତ୍ୟେକ ଜିନିଷର ନିଜସ୍ୱ ଗୁରୁତ୍ୱ ରହିଛି। ଏହା ଜରୁରୀ ନୁହେଁ ଯେ ଦୃଶ୍ୟମାନ ନ ହେଉଥିବା ଜିନିଷଗୁଡ଼ିକର କୌଣସି ଅସ୍ତିତ୍ୱ ନାହିଁ, ସେମାନଙ୍କର କୌଣସି ଗୁରୁତ୍ୱ ନାହିଁ କିମ୍ବା କୌଣସି ପ୍ରଭାବ ନାହିଁ। ଅଦୃଶ୍ୟମାନଙ୍କର ମଧ୍ୟ ଅସ୍ତିତ୍ୱ ରହିଛି। ଭଗବାନ କୃଷ୍ଣ ଭଗବତ ଗୀତାରେ କେବଳ ମୋ ଉପରେ ନିର୍ଭର କରି ବସିବାକୁ କହିନଥିଲେ, କାରଣ ଶ୍ରୀକୃଷ୍ଣ କୌଣସି ଅବ୍ୟବହାରିକ ଜ୍ଞାନ କିମ୍ବା ତର୍କ ଦିଅନ୍ତି ନାହିଁ। ତାଙ୍କ ଆଶ୍ରୟସ୍ଥଳରେ ରହି ଅର୍ଜୁନଙ୍କୁ ଯୁଦ୍ଧ ଏବଂ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କ ମତ କ'ଣ କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।